ହ୍ୟାଲୋ, ନମସ୍କାର। ମୁଁ ରୂପଶ୍ରୀ, ରୂପଶ୍ରୀ ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମେଥି ପିଠାର ରେସିପି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ସେଥିରେ ଦିଆହେଇଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ମୁଁ କେମିତି ଆଜି ମେଥି ପିଠା ବନାଉଛି ଆପଣମାନଙ୍କୁ ଦେଖାଉଛି।
ମୁଁ ଚାଉଳ ନେଇଛି। ଏଇ କପ୍ରେ ମୁଁ 4 କପ୍ ଚାଉଳ ନେଇଛି ଆଉ ଅଧା କପ୍ ମୁଁ ମେଥି ନେଇଛି। ପାଣିରେ ମୁଁ ଏବେ ଭିଜେଇ ନେବି ଚାଉଳକୁ। 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ମୁଁ ଚାଉଳକୁ ଏମିତି ଭିଜେଇ ନେବି। ଦେଖନ୍ତୁ, ମୋର ଚାଉଳ ଆଉ ମେଥି ଭଲ ଭାବରେ ଭିଜି ଯାଇଛି ଆଉ ଫୁଲି ଯାଇଛି। ତାକୁ ଭଲ ଭାବରେ ୱାଶ୍ କରି ମୁଁ ଏବେ ମିକ୍ସଚର୍ ଜାର୍ରେ ଦେଉଛି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇ ମୁଁ ଭଲ ଭାବରେ ୟାକୁ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଚାଉଳ ଆଉ ମେଥିକୁ ମୁଁ ଭଲ ଭାବରେ ପେଷ୍ଟ କରିନେଇଛି ଆଉ ଗୋଟେ ବାଉଲରେ ମୁଁ କାଢ଼ି ନେଉଛି। ଏବେ ମୁଁ ଲୁଣ ଦେଉଛି। ମୁଁ ଏଥିପାଇଁ ଲୁଣ ଦେଲି ଯେ ଆମର ପିଠଉ ଶୀଘ୍ର ଫୁଲିଯିବ, ସେଥିପାଇଁ ମୁଁ ଲୁଣ ଦେଲି। ମୁଁ ପିଠଉ ଏତିକି ମୋଟା ହିଁ କରିଛି, ବେଶୀ ମୋଟା କିମ୍ବା ବେଶୀ ପତଳା ମୁଁ କରିନି। ଏବେ ମୁଁ କିଛି ସମୟ ପାଇଁ ୟାକୁ ଏବେ କଭର୍ କରିନେବି। ପିଠଉ ଅଧିକ ଫୁଲିଗଲା, ସେଥିପାଇଁ ମୁଁ ଆଉ ଗୋଟେ ବାଉଲରେ ମୁଁ କାଢ଼ିନେଲି। ପିଠଉ ଅଧିକ ମୋଟା ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ପାଣି ଦେବି। ପିଠାକୁ ଏତିକି ହିଁ ମୋଟା ରଖିବେ। ଏବେ ମୁଁ ଆଉ ଥରେ ଟିକେ ଲୁଣ ଦେଉଛି। ମୋ ପାଖରେ ପୁର ଥିଲା ତ ମୁଁ ପୁର ଦେଉଛି। ଆପଣଙ୍କ ପାଖରେ ଯଦି ପୁର ନାହିଁ, ଆପଣ ବିନା ପୁରରେ ବି ବନେଇ ପାରିବେ। ଆପଣଙ୍କୁ ଯଦି ମିଠା ପସନ୍ଦ ତ ଆପଣ ଚିନି ଦେଇପାରିବେ। ମୁଁ ଗ୍ୟାସ୍ ଅନ୍ କରି ନନଷ୍ଟିକ୍ର ତାୱାକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଗରମ ହେଇଗଲାଣି, ତ ଏବେ ପିଠା ବନେଇବା। ପିଠା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ମୁଁ ନଡ଼ିଆ ପୁରକୁ ଦେଉଛି। ଏବେ ମୁଁ ରିଫାଇନ୍ ତେଲ ଦେଉଛି। ଏବେ ମୁଁ କଭର୍ କରି ନେଉଛି। ଯାହାକୁ ବିରି ପିଠା ଖାଇଲେ ଏସିଡ଼ିଟି ହେଉଛି, ସେମାନେ ଏଇ ପିଠାକୁ ଆରାମରେ ଖାଇପାରିବେ ଆଉ ଡାଇବେଟିସ୍ ଲୋକମାନେ ବି ଖାଇପାରିବେ ଏଇ ପିଠାକୁ, କିଛି ପ୍ରୋବ୍ଲେମ୍ ନାହିଁ। ମେଥି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବେ ପିଠା ହେଇଗଲାଣି, ତ ୟାକୁ ଏବେ ପ୍ଲେଟ୍ରେ କାଢ଼ି ନେଉଛି ଆଉ ସେଇ ଭାବରେ ଅନ୍ୟ ପିଠା ଗୁଡ଼ା ବି ମୁଁ ବନେଇ ନେଉଛି।
ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ଦେଖାଉଛି ମୋର ପିଠା କେମିତି ହେଇଛି। ଦେଖନ୍ତୁ, ମେଥି ପିଠା ବନେଇବା ପାଇଁ ବହୁତ ସହଜ ଆଉ କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ ହେଇପାରିବ। ମେଥି ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ୟାକୁ ବୁଟ ତରକାରୀ କିମ୍ବା ମଟର ତରକାରୀରେ ବି ଖାଇପାରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣଙ୍କ ଘରେ ସେଇ ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାଇପାରିବେ।
ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି ମେଥି ପିଠା, ଆପଣ ଘରେ ସେଇ ପ୍ରୋସେସ୍ରେ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ।